ମହଙ୍ଗା ହେଲା ପେଟ୍ରୋଲ, ଡିଜେଲ। ଲିଟର ପ୍ରତି 3 ଟଙ୍କା ଏକ୍ସ ହାଉସିଟି ବୃଦ୍ଧି ଘୋଷଣା। ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର ହ୍ରାସ ପରେ ବି ଲାଗିଲା ଟିକସ। ସାରା ରାଜ୍ୟରେ କରୋନା ସତର୍କତା। ଆଜିଠୁ ମାର୍ଚ୍ଚ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ, ଫିଲ୍ମ ହଲ୍, ଜିମ୍ ଓ ପ୍ଲାନେଟୋରିୟମ ବନ୍ଦ। କୋର୍ଟରୁ ଜେଲ୍ ଅନ୍ତେବାସୀଙ୍କ ପାଇଁ ବି ଗାଇଡଲାଇନ୍। ଦେଢ଼ ମାସ ପରେ ଘରକୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ପରିବାର ଲୋକଙ୍କୁ ବଡ଼ ଆଶ୍ୱସ୍ତି। ବଖାଣିଲେ ଜାପାନ ରାଜମହଲ ଫିସେସ୍ ଜାହାଜରେ ଫସି ରହିଥିବା ବେଳର କରୁଣ କାହାଣୀ। ମହଙ୍ଗା ପଡ଼ିଲା ଥାନା ଘେରାଉ। କୋରାପୁଟ ଲକ୍ଷ୍ମୀପୁର ଥାନା ଘେରାଉ କରିଥିବା କଳିଙ୍ଗା ମାଳି ସୁରକ୍ଷା ମଞ୍ଚ ସଂଗଠନର 42 ସଦସ୍ୟଙ୍କୁ ଗିରଫ କଲା ପୋଲିସ। କୁକୁଡ଼ା ମାର୍କେଟରେ ଚଡ଼କ। କିଲୋ ପ୍ରତି 8ରୁ 10 ଟଙ୍କା ହେଲେ ମଧ୍ୟ ଗ୍ରାହକ ନେବାକୁ ନାରାଜ। ଏନେଇ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଚିକେନକୁ ଭଲ ଭାବେ ରାନ୍ଧି ଖାଇଲେ ହେବନି କରୋନା।